ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ସରକାରଙ୍କ ଅଧୀନରେ ଜଣେ ଆର୍ଆଇ ଅଫିସର ହେବାକୁ ଚାହୁଁଥିବେ, ତ ଏ ଭିଡ଼ିଓଟିକୁ ଥରୁଟିଏ ନିଶ୍ଚୟ ଦେଖିବେ, କାହିଁକି ନା ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି ଯେ ଆର୍ଆଇ ଅଫିସର ହେବା ପାଇଁ ଆପଣଙ୍କର ଯୋଗ୍ୟତା ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ କେଉଁ ପରୀକ୍ଷା ଦେବେ ବା କେଉଁ ପରୀକ୍ଷା ଦେଲେ ଆପଣମାନେ ଆର୍ଆଇ ଅଫିସର ହେଇପାରିବେ, ଆପଣଙ୍କୁ ଆର୍ଆଇ ଅଫିସରର ଚାକିରି କେମିତି ମିଳିବ, ଆର୍ଆଇ ଅଫିସର ହେଲା ପରେ ଆପଣଙ୍କର ଦରମା କେତେ ରହିବ, ଟ୍ରେନିଂ କ'ଣ ରହିବ, କାମ କ'ଣ ରହିବ, ଚାକିରି କଲା ପରେ ଆପଣଙ୍କର କେମିତି କ'ଣ ପ୍ରମୋସନ ମିଳିବ। ତ ସବୁ କିଛି ଆର୍ଆଇ ଅଫିସରଙ୍କ ବିଷୟରେ ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ସବୁଠାରୁ ପ୍ରଥମେ ମୁଁ ଆପଣମାନଙ୍କୁ ଆର୍ଆଇ ଅଫିସରଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ ଦଉଛି। ମନେ ରଖିବେ, ଆର୍ଆଇ ର ଫୁଲ ଫର୍ମ ହେଉଛି କ'ଣ? ରେଭିନ୍ୟୁ ଇନ୍ସପେକ୍ଟର ବା ଆପଣଙ୍କର ଓଡ଼ିଆରେ କ'ଣ କୁହାଯାଏ? ରାଜସ୍ୱ ନିରୀକ୍ଷକ। ହେଉଛନ୍ତି ଆପଣଙ୍କର ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ଅତି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରସ୍ତରୀୟ ଅଧିକାରୀ। ତ ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାରଙ୍କର ଯୋଉ ଆପଣଙ୍କର ରାଜସ୍ୱ ବିଭାଗ ରହିଛି ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ରହିଛି, ଏ ଦୁଇଟି ବିଭାଗର ଆପଣଙ୍କର ଫିଲ୍ଡ ଲେବୁଲର ଅଫିସର କିଏ ହେଉଛନ୍ତି? ଆପଣଙ୍କର ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର। ଯଦି ଆମେ ପୁରା ସିମ୍ପଲ ୱାର୍ଡସରେ କହିବା ଯେ ଆପଣଙ୍କର ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର କ'ଣ, ମନେ ରଖିବେ ଯେ ଆପଣଙ୍କର ଜଣେ ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ହେଉଛନ୍ତି ଗ୍ରାଉଣ୍ଡ ଲେଭୁଲରେ ସରକାରଙ୍କର ଆଖି ଓ କାନ, ଯିଏ ଜମିବାଡ଼ି ସମ୍ପର୍କିତ ସମସ୍ତ ବିଷୟ ପରିଚାଳନା କରନ୍ତି। ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ପୁରା ସରଳ ଭାଷାରେ ବୁଝିବା, ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର କ'ଣ ନା ଆପଣଙ୍କର ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଏମିତି ଜଣେ ଗ୍ରାଉଣ୍ଡ ଲେଭୁଲର ଅଫିସର ଅଟନ୍ତି, ଯିଏକି ଆପଣଙ୍କର ସରକାରଙ୍କର ଆଖି ଆଉ କାନ ଭଳିଆ କାମ କରିଥାନ୍ତି। କୋଉଠି କାମ କରିଥାନ୍ତି ନା ଜମିବାଡ଼ି ସମ୍ପର୍କିତ ସମସ୍ତ ବିଷୟକୁ ସେ ପରିଚାଳନା କରିଥାନ୍ତି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ଆପଣଙ୍କର ଓଡ଼ିଶା ସରକାରଙ୍କ ପାଇଁ ରହିଛି। ଚାଲନ୍ତୁ ଆମେ ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ଆର୍ଆଇ ଅଫିସର ହେବା ପାଇଁ ଯୋଗ୍ୟ ମାନଦଣ୍ଡ କ'ଣ ରହିଛି ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ମନେ ରଖିବେ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର, ଯାହାଦ୍ୱାରା ଆପଣମାନେ ଆର୍ଆଇ ଅଫିସର ପାଇଁ ଆପ୍ଲାଏ କରିପାରିବେ ବା ଆର୍ଆଇ ଅଫିସର ପାଇଁ ଆପଣମାନେ ଯୋଗ୍ୟ ହେବେ। ତ ମନେ ରଖିବେ, ଆପଣମାନେ ଯେକୌଣସି ଷ୍ଟ୍ରିମରେ ଗ୍ରାଜୁଏସନ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣମାନେ ଆର୍ଆଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ ବା ଆର୍ଆଇ ଅଫିସର ପାଇଁ ଆପଣମାନେ ଯୋଗ୍ୟ ବିବେଚିତ ହେବେ। ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ କିମ୍ବା ଯେକୌଣସି ଷ୍ଟ୍ରିମରୁ ଗ୍ରାଜୁଏସନ କରିଥିବା ଦରକାର ଏବଂ ତା ସହିତ ଆପଣମାନେ କେବଳ ଗ୍ରାଜୁଏସନ କରିଥିଲେ ଯେ ଆର୍ଆଇ ଅଫିସର ପାଇଁ ଯୋଗ୍ୟ ହେଇଯିବେ ତା ନୁହେଁ, ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ସେ ନେଇକି ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ବୟସ ସୀମା ବା ଏଜ୍ ଲିମିଟ। ମନେ ରଖିବେ, ଆପଣଙ୍କର ବୟସ ଯେମିତି ମିନିମମ୍ 20 ବର୍ଷରୁ ନେଇକି 42 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଆର୍ଆଇ ଅଫିସର ପାଇଁ ଯୋଗ୍ୟ ବିବେଚିତ ହେବେ ବା ଆର୍ଆଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଏଇଠି ସରକାର ଏଜ୍ ରିଲାକ୍ସେସନ ମଧ୍ୟ ଦେଉଛନ୍ତି। କ'ଣ ଏଜ୍ ରିଲାକ୍ସେସନ ରହୁଛି ନା ଆପଣଙ୍କର ଏସସି, ଏସଟି ଆଉ ଏସଇବିସି ଏବଂ ଆପଣଙ୍କର ସମସ୍ତ ଓମେନ୍ କ୍ୟାଣ୍ଡିଡେଟଙ୍କ ପାଇଁ 5 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ ରହୁଛି ଏବଂ ଯେଉଁମାନେ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ ଏଇଠି ରହୁଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଥାର୍ଡ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଭାଷା। ଭାଷାକୁ ନେଇକି ମଧ୍ୟ ଆପଣଙ୍କର କିଛି କ୍ରାଇଟେରିଆ ରହିଛି, ଯେମିତିକି ଆପଣମାନେ ଓଡ଼ିଆ ଭାଷା ପଢ଼ି ପାରୁଥିବେ, ଓଡ଼ିଆ ଭାଷା ଲେଖି ପାରୁଥିବେ, ଓଡ଼ିଆ ଭାଷା ଯେମିତି ଆପଣମାନେ କହିପାରୁଥିବେ କିମ୍ବା ଆପଣଙ୍କର ମାଟ୍ରିକରେ ଯେମିତି ଓଡ଼ିଆ ଏକ ବିଷୟ ଭାବେ ଥିବା ଆବଶ୍ୟକ। ତ ନିଶ୍ଚିତ ଭାବରେ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ତିନୋଟି ପଏଣ୍ଟସ ରହିଲା। ପ୍ରଥମ ପଏଣ୍ଟ ହେଲା କ'ଣ ନା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଯାହାକି ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ କରିଥିବା ଦରକାର, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଦେନ୍ ସେକେଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିଲା?
ଏଜ୍ ଲିମିଟ୍ ଯେ ଆପଣଙ୍କର 20ରୁ ନେଇକି 42 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଏଜ୍ ରିଲାକ୍ସେସନ ମଧ୍ୟ ଆପଣମାନଙ୍କୁ ମିଳୁଛି। ତାପରେ 3 ନମ୍ବର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିଲା ଯେ ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ବୁଝି ଯେମିତି ପାରୁଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପଏଣ୍ଟ କ'ଣ ଆସିବ? ଆପଣଙ୍କର ସିଲେକ୍ସନ ପ୍ରୋସେସ କ'ଣ ରହିବ? ଆମେ ତ ଜାଣିଗଲେ ଯେ ଆମର କ'ଣ ସବୁ ଯୋଗ୍ୟତା ଥିଲେ ଆମେ ଆର୍ଆଇ ଅଫିସର ପାଇଁ ଆପ୍ଲାଇ କରିପାରିବା। ତ ଯଦି ଆମେ ଆପ୍ଲାଇ କରୁଛେ, ଆପ୍ଲାଇ କଲା ପରେ କେମିତି କ'ଣ ଆମର ପରୀକ୍ଷା ହେବ, କ'ଣ କେମିତି ଆମର ସିଲେକ୍ସନ ହେବ ବା କେମିତି ଆମକୁ ଚାକିରି ମିଳିବ, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ମନେ ରଖିବେ, ଆପଣଙ୍କର ଯେଉଁ ଆର୍ଆଇ ପୋଷ୍ଟ ଥାଏ ବା ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଥାଏ, ସେଇଟା ଆପଣଙ୍କର OSSSC ଅଣ୍ଡରରେ ଆସିଥାଏ। OSSSC ର ଫୁଲ ଫର୍ମ କ'ଣ? Odisha Sub Ordinate Staff Selection Commission ଦ୍ୱାରା ଏହି ପରୀକ୍ଷାକୁ ପରିଚାଳିତ ହୁଏ। ଏହାର ତିନୋଟି ମୁଖ୍ୟ ପର୍ଯ୍ୟାୟ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ମନେ ରଖିବେ, ଆପଣଙ୍କର ଯେଉଁ ଆର୍ଆଇ ହେଇଗଲା ବା ଅମିନ ହେଇଗଲା, ମାନେ ଯେତେ ବି ଆପଣଙ୍କର ଜମିବାଡ଼ିକୁ ନେଇକି ପୋଷ୍ଟ ବଗେରା ଅଛି, ତାର ଏକ୍ଜାମ ସବୁ କିଏ କରାଇଥାଏ? ଆପଣଙ୍କର OSSSC ବା ଆପଣଙ୍କର ଫୁଲ ଫର୍ମ ରହିଲା Odisha Sub Ordinate Staff Selection Commission। ଏଇଟା ଆପଣମାନେ ମନେ ରଖିବେ। ଏବଂ ତା ସହିତ ଏଇଠି ଆପଣମାନେ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ ଯେ OSSSC ଆପଣଙ୍କର କେବଳ ଆର୍ଆଇ ଭ୍ୟାକେନ୍ସି ପାଇଁ ଏକ୍ଜାମ କରି ନଥାଏ। ସେ ଏକାବେଳକେ ଗୋଟେ କମ୍ବାଇଣ୍ଡ ଏକ୍ଜାମ କରିଥାଏ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ। ଯେମିତିକି ଆପଣଙ୍କର ଆର୍ଆଇ ପାଇଁ ହେଇଗଲା, ଅମିନ ପାଇଁ ହେଇଗଲା, ଏଆର୍ଆଇ ପାଇଁ ହେଇଗଲା, ଦେନ୍ ଆପଣଙ୍କର ଭିଏଡବ୍ଲ୍ୟୁ ପାଇଁ ହେଇଗଲା, ଏସ୍ଏଫ୍ଏସ୍ ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସର ପାଇଁ ହେଇଗଲା, ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ହେଇଗଲା। ଏସବୁ ପୋଷ୍ଟ ପାଇଁ ସେ ଏକାବେଳକେ ଭ୍ୟାକେନ୍ସି ଆଣେ ଏବଂ ସବୁ ପୋଷ୍ଟ ପାଇଁ ସେ ଗୋଟେ କମ୍ବାଇଣ୍ଡ ଏକ୍ଜାମ କରେ। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ୱେଟ୍ କରିକି ରହିବେ, ଯେତେବେଳେ ବି OSSSC ର ଏହି କମ୍ବାଇଣ୍ଡ ଏକ୍ଜାମର ନୋଟିସ୍ ଆସିବ, ଆପଣମାନଙ୍କର ସେଇଠି ଆର୍ଆଇ ଭ୍ୟାକେନ୍ସି ଆସିଥିବ, ତା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ପ୍ରଶ୍ନ ଆସିବ ଯେ ଆମର ଆର୍ଆଇ ଏକ୍ଜାମ ପାଇଁ କ'ଣ କେମିତି ଏକ୍ଜାମ ପାଟର୍ନ ରହିବ, ସିଲାବସ୍ କ'ଣ ରହିବ, କେତେ ମାର୍କର ପରୀକ୍ଷା ହେବ, ନେଗେଟିଭ ମାର୍କିଂ କ'ଣ ରହିବ? ତ ଚାଲନ୍ତୁ, ସେ ନେଇକି ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ତ ମନେ ରଖିବେ, ସବୁଠାରୁ ପ୍ରଥମେ ଆପଣମାନଙ୍କୁ ଗୋଟେ ରିଟିନ୍ ଏକ୍ଜାମ ଦେବା ପାଇଁ ପଡ଼ିବ। ଯେମିତିକି ଆପଣମାନଙ୍କୁ କହିଲି, କମ୍ବାଇଣ୍ଡ ଏକ୍ଜାମ ଆପଣଙ୍କର ସମସ୍ତଙ୍କ ପାଇଁ ଗୋଟେ ରହିବ। ତ ସେଇ ରିଟିନ୍ ଏକ୍ଜାମ ଆପଣମାନେ ଦେବେ। ରିଟିନ୍ ଏକ୍ଜାମରେ ଆପଣମାନେ କେଉଁ କେଉଁ ସବଜେକ୍ଟର ପରୀକ୍ଷା ଦେବେ, ଆପଣମାନେ ଏଠି ତାର ଡିଟେଲ୍ସ ଦେଖିପାରୁଥିବେ। ଆପଣଙ୍କର Mathematics, General Studies, English, Odia, computer ଆଉ ଲଜିକାଲ ରିଜନିଂ ସବଜେକ୍ଟରୁ ଆପଣଙ୍କର ଟୋଟାଲ କେତେ କ୍ୱେଶ୍ଚିନ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ଏବଂ ଟୋଟାଲ ମାର୍କ ଆପଣଙ୍କର କେତେ ରହିବ, ଏଠି ଆପଣମାନେ ଦେଖିପାରୁଥିବେ। ତ ଟୋଟାଲ ନମ୍ବର ଅଫ କ୍ୱେଶ୍ଚିନ୍ କେତେ ରହିବ? 100। ଟୋଟାଲ ମାର୍କ ଆପଣଙ୍କର କେତେ ରହିବ? 100। ଆପଣମାନଙ୍କୁ କେତେ ଟାଇମ୍ ଦିଆଯିବ? ଦେଢ଼ ଘଣ୍ଟାର ଟାଇମ୍ ଦିଆଯିବ। ନେଗେଟିଭ ମାର୍କିଂ ଆପଣଙ୍କର 0.25 ରହିବ। ଏଇଟା ମଧ୍ୟ ଆପଣମାନେ ଏଇଠି ମନେ ରଖିବେ। ତାପରେ ଦେଖନ୍ତୁ, ଯେମିତି ଆପଣମାନେ ଏହି ରିଟିନ୍ ଏକ୍ଜାମ ଦେବେ, ତାପରେ ଆପଣଙ୍କର କ'ଣ କରାଯିବ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କରାଯିବ, ଯୋଉଠି ଆପଣଙ୍କର କମ୍ପ୍ୟୁଟର ବିଷୟରେ ଟେଷ୍ଟ ନିଆଯିବ, ଯେମିତିକି MS Windows, MS Word, Excel ହେଇଗଲା କିମ୍ବା ପାୱାର ପଏଣ୍ଟ ବିଷୟରେ ଆପଣଙ୍କର କିଛି ଆପଣଙ୍କୁ ଗୋଟେ ଟାସ୍କ ଦିଆଯିବ, ଯାହାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ମନେ ରଖିବେ, ଆପଣଙ୍କର ରିଟିନ୍ ଏକ୍ଜାମ ହେଉଛି ମେନ୍ ଏକ୍ଜାମ। ତା ବାଦ ଆପଣଙ୍କର ଯୋଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଏଇଟା ଜଷ୍ଟ ଆପଣଙ୍କର କ୍ୱାଲିଫାଏ ମାର୍କ ରହିବ। ମାନେ ଆପଣଙ୍କର ଦେଖନ୍ତୁ, ମୁଁ କହୁଛି କେତେ ମାର୍କର ପରୀକ୍ଷା ହେବ ଆପଣଙ୍କର। ଦେଖନ୍ତୁ, ସ୍କିଲ୍ ଟେଷ୍ଟରେ ଆପଣଙ୍କର ଟୋଟାଲ 50 ମାର୍କର ଏକ୍ଜାମ କରାଯିବ। ଗୋଟେ ଘଣ୍ଟାର ଟାଇମ୍ ଆପଣମାନଙ୍କୁ ଦିଆଯିବ ଏବଂ ଏଇଟା ଆପଣଙ୍କର କେବଳ କ୍ୱାଲିଫାଇଂ ଓନ୍ଲି ରହିବ। ମାନେ ଆପଣମାନଙ୍କୁ କେବଳ ଏଇଟା କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତା ବାଦ କିଛି ବି ନୁହଁ। କିନ୍ତୁ ରିଟିନ୍ ଏକ୍ଜାମ ଅନୁସାରେ ଆପଣଙ୍କର ସିଲେକ୍ସନ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ରିଟିନ୍ ଏକ୍ଜାମ କ୍ଲିୟର କରିବେ, ସ୍କିଲ୍ ଟେଷ୍ଟ କ୍ଲିୟର କରିବେ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେବ ଏବଂ ତାପରେ ଆପଣମାନଙ୍କୁ ଜବ୍ ମିଳିଯିବ ବା ଆପଣମାନଙ୍କୁ ଟ୍ରେନିଂ ପାଇଁ ସିଲେକ୍ଟ କରାଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ନେଇକି ଆପଣଙ୍କ ମନରେ ଅନେକ ସାରା ପ୍ରଶ୍ନ ଆସୁଥିବ ଯେ ଭାଇ, ଆର୍ଆଇ ଅଫିସର ହେଲା ପରେ ଆମକୁ କେତେ ଦରମା ମିଳିବ, ଆମର ସାଲାରୀ କେତେ ରହିବ? ତ ଚାଲନ୍ତୁ, ବର୍ତ୍ତମାନ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ମନେ ରଖିବେ, ଆର୍ଆଇ ଅଫିସର ଆପଣଙ୍କର ଯୋଉ ରହିବ ପେ ଲେଭୁଲ 9 ଅନ୍ତର୍ଗତରେ ଆସେ। ମାନେ ଆପଣଙ୍କର ପେ ଲେଭୁଲ 9 ଅନ୍ତର୍ଗତରେ ଆସେ। ଏବଂ ଯଦି ଆମେ କହିବା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ କେତେ ରହିବ, ମିନିମମ୍ 35,400 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂରେ ମିଳିବ। ଏବଂ ପେ ମାଟ୍ରିକ୍ସ ଅନୁସାରେ ଆପଣଙ୍କର ଲାଷ୍ଟ ସାଲାରୀ କେତେ ରହିବ? 1,12,400 ଟଙ୍କା ଆପଣଙ୍କର ସାଲାରୀ ଏଇଠି ରହିବ। ଆପଣମାନେ ସମସ୍ତେ ଏଇଠି ମନେ ରଖିଲେ ଯେ ମିନିମମ୍ ସାଲାରୀ 35,400, ମ୍ୟାକ୍ସିମମ୍ 1,12,400 ରହିବ ଆର୍ଆଇ ଅଫିସରଙ୍କର। ଏଇଟା ଆପଣଙ୍କର ପେ ଲେବୁଲ 9 ଅନୁସାରେ ଆପଣଙ୍କର ଆର୍ଆଇ ପୋଷ୍ଟ ପାଇଁ ରଖାଯାଇଛି। ତା ସହିତ ଆପଣଙ୍କୁ ଆଉ କିଛି ସୁବିଧା ମିଳିଥାଏ, ଯେମିତିକି ଆପଣଙ୍କୁ ଡିଏ, ଏଚଆରଏ ଏବଂ ଅନ୍ୟାନ୍ୟ ସରକାରୀ ଭତ୍ତା ମଧ୍ୟ ଆପଣମାନଙ୍କୁ ମିଳିଥାଏ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଆପଣଙ୍କର ଟ୍ରେନିଂ କ'ଣ ରହିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଆର୍ଆଇ ପୋଷ୍ଟ ପାଇଁ ସିଲେକ୍ସନ ହେଇଯିବେ, ତ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ସେଇ ଟ୍ରେନିଂ ଆପଣଙ୍କୁ କେତେ ଦିନ ପାଇଁ ଦିଆଯିବ, ଟ୍ରେନିଂରେ କ'ଣ କ'ଣ ସବୁ ରହିବ, ବର୍ତ୍ତମାନ ସେ ନେଇକି ମୁଁ ଆପଣମାନଙ୍କୁ କହୁଛି। ମନେ ରଖିବେ, ନିଯୁକ୍ତି ପରେ ରେଭିନ୍ୟୁ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ ବା ଯାହାକୁ ଆମେ କହୁଛେ ରୋଟିରେ ଆପଣମାନଙ୍କୁ ଇଣ୍ଡକ୍ସନ ଟ୍ରେନିଂ ଦିଆଯାଏ, ଯାହାକି ଆପଣଙ୍କର ଆମ ଓଡ଼ିଶାର ସୁବର୍ଣ୍ଣ ବିହାର, ଗୋଠପାଟଣା ରୋଡ, ଭୁବନେଶ୍ୱର ଗୋଠପାଟଣାରେ ଆପଣଙ୍କର ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସେ ବିଲ୍ଡିଂର ଫଟୋ ମଧ୍ୟ ମୁଁ ଲଗାଇ ଦେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ରୋଟି ମଧ୍ୟ ଲେଖାଯାଇଛି। ତ ଏଇ ବିଲ୍ଡିଂରେ ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ମାନଙ୍କର ଟ୍ରେନିଂ ଦିଆଯାଇଥାଏ ବା ଆର୍ଆଇ ଅଫିସର ମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ବି ସ୍ୱପ୍ନ ଦେଖିଛନ୍ତି ଯେ ମୁଁ ବି ଗୋଟେ ଆର୍ଆଇ ହେବି ବା ରେଭିନ୍ୟୁ ଇନ୍ସପେକ୍ଟର ହେବି, ତ ଆଜିଠୁ ଆପଣଙ୍କ ଷ୍ଟଡି ଟେବୁଲ ସାମ୍ନାରେ ଆପଣମାନେ ଏଇ ବିଲ୍ଡିଂର ଫଟୋଟା ଲଗେଇ ଦିଅନ୍ତୁ ଏବଂ ମନେ ରଖିବେ, ଏ ବିଲ୍ଡିଂକୁ ମୁଁ ଟ୍ରେନିଂ ନେବାକୁ ଯିବି। ଏଇଭଳିଆ ଯଦି ଆପଣମାନେ କରିବେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ମୋଟିଭେସନ ମଧ୍ୟ ଆସିବ। ତ ମନେ ରଖିବେ, ଏ ବିଲ୍ଡିଂଟା ଆପଣଙ୍କର କୋଉଠି ଅଛି ବା ଏଇ ଟ୍ରେନିଂ ସେଣ୍ଟର ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରର ଗୋଠପାଟଣା ଜାଗାରେ ଆପଣଙ୍କର ଅଛି, ସୁବର୍ଣ୍ଣ ବିହାର। ଏଇଟା ଆପଣମାନେ ମନେ ରଖିବେ। ଦେନ୍ ତାପରେ ମନେ ରଖିବେ, ଆପଣଙ୍କର ଏଇଠି ଯୋଉ ଟ୍ରେନିଂ ଦିଆଯିବ, ଏଇ ଟ୍ରେନିଂରେ ଆପଣମାନଙ୍କୁ କ'ଣ କ'ଣ ଶିଖାଯିବ ନା ଆପଣଙ୍କର ଜମି ମାପ ଶିଖାଯିବ, ସେଟଲମେଣ୍ଟ ବିଷୟରେ ଶିଖାଯିବ, ରେଭିନ୍ୟୁ ଲଜ୍ ଆପଣଙ୍କୁ ଶିଖାଯିବ ଏବଂ ସରକାରୀ କାର୍ଯ୍ୟାଳୟ ପରିଚାଳନା ବିଷୟରେ ଆପଣଙ୍କୁ ଶିକ୍ଷା ଦିଆଯାଏ। ଦେଖନ୍ତୁ, ଟ୍ରେନିଂ ସେଣ୍ଟର ମଧ୍ୟ ଆପଣଙ୍କର କେତେ ଲକ୍ଜରିୟସ୍ ରହିବ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ ଆର୍ଆଇ ଅଫିସରଙ୍କର କ'ଣ ସବୁ କାର୍ଯ୍ୟ ରହିବ ବା ତାଙ୍କର ପାୱାର କ'ଣ ରହିବ, ତାଙ୍କର ୱାର୍କ ପ୍ରୋଫାଇଲ କ'ଣ ରହିବ। ତ ପ୍ରଥମେ ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା ଯେ ଆର୍ଆଇ ଅଫିସରଙ୍କର ମୁଖ୍ୟ ଦାୟିତ୍ୱ କ'ଣ ଥାଏ ବା ମେନ୍ ରେସ୍ପନ୍ସିବିଲିଟି କ'ଣ ଥାଏ। ତ ଦେଖନ୍ତୁ, ପ୍ରଥମ ରେସ୍ପନ୍ସିବିଲିଟି ବା ପ୍ରଥମ ଦାୟିତ୍ୱ ସେମାନଙ୍କର କ'ଣ ଥାଏ? ଜମିବାଡ଼ି ରେକର୍ଡର ରକ୍ଷଣାବେକ୍ଷଣ। ତ ଗ୍ରାମାଞ୍ଚଳରେ ଜମିର ମାଲିକାନା, କିସମ ଏବଂ ସୀମା ସମ୍ବନ୍ଧୀୟ ସମସ୍ତ ରେକର୍ଡର ସଠିକ ତଥା ଯାଞ୍ଚ କରିବା ଆର୍ଆଇଙ୍କର କାମ ହେଇଥାଏ। ତ ମୁଖ୍ୟ କାମ ଆର୍ଆଇଙ୍କର କ'ଣ ହେଇଥାଏ ଯେ ଆପଣଙ୍କ ଗାଁ ଗହଳିରେ ସବୁ ଲୋକମାନଙ୍କର ମାଲିକାନା, କେଉଁ ଜମିର କ'ଣ କିସମ ରହିଛି, କେଉଁଠି କ'ଣ ସୀମା ରହିଛି, ରେକର୍ଡ ସବୁ ଆପଣଙ୍କର କିଏ ରଖିବେ? ଆର୍ଆଇଙ୍କ ପାଖରେ ରହିବ। ତା ସହିତ ରାଜସ୍ୱ ଆଦାୟ, ସରକାରଙ୍କ ପାଇଁ ଜମିର ଖଜଣା, ସେସ୍ ଏବଂ ଅନ୍ୟାନ୍ୟ ଜଳକର ଆଦାୟ କିଏ କରିବେ? ଆପଣଙ୍କର ଆର୍ଆଇ ଅଫିସର କରିବେ। ତାପରେ ଦେଖନ୍ତୁ, ତାଙ୍କର ଆଉ ଗୋଟେ ମୁଖ୍ୟ କାମ କ'ଣ ରହିଥାଏ ଯେ ଆପଣମାନେ ଯେତେବେଳେ ଜାତି ବା କାଷ୍ଟ ସାର୍ଟିଫିକେଟ, ଇନକମ୍ ସାର୍ଟିଫିକେଟ ବା ରେସିଡେଣ୍ଟ ସାର୍ଟିଫିକେଟ ପାଇଁ ଆପ୍ଲାଏ କରିଥାନ୍ତି, ତ ଆର୍ଆଇ ସେଠାରେ ହିଁ ଆପଣଙ୍କର ତଦନ୍ତ କରିକି ଆପଣଙ୍କ ସାର୍ଟିଫିକେଟକୁ ଆପ୍ରୁଭ କରିଥାନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ସବୁଠାରୁ ମୁଖ୍ୟ କାମ ତାଙ୍କର କ'ଣ ଥାଏ? ଜମି ମ୍ୟୁଟେସନ। ଜମି କିଣା ବିକା ପରେ ମାଲିକାନା ପରିବର୍ତ୍ତନ ପ୍ରକ୍ରିୟାରେ ଆର୍ଆଇଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେତେବେଳେ ଆପଣମାନେ କାହାଠାରୁ ଜମି କିଣୁଛନ୍ତି ବା କାହାକୁ ଜମି ବିକୁଛନ୍ତି, ତ ସେଇଠି ଆପଣଙ୍କର ଯୋଉ ମ୍ୟୁଟେସନ ପ୍ରୋସେସ ଥାଏ, ତାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆପଣଙ୍କର ଆର୍ଆଇ କରିଥାନ୍ତି ବା ଆର୍ଆଇଙ୍କର ମୁଖ୍ୟ ଭୂମିକା ଏଇଠି ଥାଏ। ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ଆର୍ଆଇଙ୍କର ଆଉ କେଉଁ ସବୁ କ୍ଷମତା ରହିଛି ବା ଆଉ କେଉଁ ସବୁ ଦାୟିତ୍ୱ ରହିଛି। ତ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ତାଙ୍କର ଭୂମିକା ରହିଛି, ଯେମିତିକି ବନ୍ୟା, ବାତ୍ୟା କିମ୍ବା ଅଗ୍ନିକାଣ୍ଡ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେଉଁ ପରିବାରର କେତେ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରି ଆର୍ଆଇ ହିଁ ସରକାରକୁ ତଥ୍ୟ ଦିଅନ୍ତି। ଏହା ଆଧାରରେ ହିଁ ଲୋକମାନଙ୍କୁ ସାହାଯ୍ୟ ବା ରିଲିଫ ମିଳିଥାଏ। ତ ନିଶ୍ଚିତ ଭାବରେ ଯେତେବେଳେ କୌଣସି ପ୍ରକାରର ଆପଣଙ୍କର ବିପର୍ଯ୍ୟୟ ହେଇଯାଉଛି, ସେ ବନ୍ୟା ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ ବା ଅଗ୍ନିକାଣ୍ଡ ହେଉ, ଏ ସମୟରେ ଆପଣଙ୍କର ଲୋକମାନଙ୍କର ଯାହା ବି କ୍ଷୟକ୍ଷତି ହେଉଛି, ତାର ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଆର୍ଆଇ ଅଫିସରକୁ ହିଁ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ସେହି ଲୋକମାନଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ମିଳିପାରିଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ କାର୍ଯ୍ୟ ଥାଏ ନା ପ୍ରଶାସନିକ ସ୍ଥିତି ବା ଆପଣଙ୍କର ଯଦି ଆମେ କହିବା, ଆର୍ଆଇ ଅଫିସର ପଦବୀ ହେଉଛି ଗୋଟେ ଗ୍ରୁପ ବି ପଦବୀ, ଯାହାକି ଆପଣଙ୍କର ନନ୍ ଗାଜେଟେଡ ପଦବୀ ରହିବ ଏବଂ ଆପଣଙ୍କର ଜଣେ ଆର୍ଆଇ ତାଙ୍କ ଅଧୀନରେ ଥିବା ଏଆର୍ଆଇ ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନମାନଙ୍କ କାର୍ଯ୍ୟକୁ ତଦାରଖ କରନ୍ତି। ଆପଣମାନେ ଜାଣିଛନ୍ତି, ଆର୍ଆଇଙ୍କ ତଳେ ଆପଣଙ୍କର କିଏ କିଏ ଥାନ୍ତି? ଏଆର୍ଆଇ ଏବଂ ଆପଣଙ୍କର ଅମିନ ଥାନ୍ତି। ତାପରେ ଦେଖନ୍ତୁ, ସେ ଆପଣଙ୍କର ସିଧାସଳଖ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର।
କୁ ରିପୋର୍ଟ କରିଥାନ୍ତି। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣଙ୍କର କିଏ ଆସିବେ? ଅମିନ। ଗ୍ରାଉଣ୍ଡ ଲେବୁଲରେ ଅମିନଙ୍କ ଉପରେ କିଏ ରହିବେ? ଏଆର୍ଆଇ। ଏଆଇଆଇଙ୍କ ଉପରେ କିଏ ରହିବେ? ଆର୍ଆଇ। ଆର୍ଆଇଙ୍କ ଉପରେ କିଏ ରହିବେ? ଆଡିସନାଲ ତହସିଲଦାର। ତାପରେ ଆପଣଙ୍କର ଯାଇକି ତହସିଲଦାର ରହିବେ। ତ ଆପଣଙ୍କର ଯୋଉ ଆର୍ଆଇ ରହିବେ, ସେ ଯାହା ବି ରିପୋର୍ଟ ସବୁ କଲେକ୍ସନ କରିବେ, ଡାଇରେକ୍ଟଲି ସେ ଯାଇକି ଆଡିସନାଲ ତହସିଲଦାର କିମ୍ବା ତହସିଲଦାରକୁ ସେ ରିପୋର୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ ଆସିବ? ତାଙ୍କର କିଛି ସୁରକ୍ଷା ଆଉ କିଛି କ୍ଷମତା ମଧ୍ୟ ରହିଛି। ଯେମିତିକି ସରକାରୀ ଜମି ଜବରଦଖଲ ମୁକ୍ତ କରିବା ସମୟରେ ଆର୍ଆଇ ପ୍ରଶାସନକୁ ସାହାଯ୍ୟ କରନ୍ତି। ଯଦି କେହି ଗୋଟେ ଲୋକଟେ ସରକାରୀ ଜମିକୁ ଆପଣଙ୍କର ଜବରଦଖଲ କରିଦେଇଛି, ତାହେଲେ ସେ ଜାଗାରେ କେମିତି ତାକୁ ସେ ଜମିରୁ ହଟାଇ ଦିଆଯିବ, ସେ ନେଇକି ଆପଣଙ୍କର ଆର୍ଆଇ ଅଫିସର ଗଭର୍ଣ୍ଣମେଣ୍ଟକୁ ବା ପ୍ରଶାସନକୁ ସାହାଯ୍ୟ କରିଥାନ୍ତି। ତା ସହିତ ଗ୍ରାମାଞ୍ଚଳରେ ଯେକୌଣସି ଜମି ବିବାଦ ହେଲେ ପ୍ରାଥମିକ ସ୍ତରରେ ଆର୍ଆଇ ଘଟଣାସ୍ଥଳ ପରିଦର୍ଶନ କରି ସମାଧାନର ବାଟ ଖୋଜନ୍ତି। ଦେଖନ୍ତୁ, ଆପଣଙ୍କ ଗାଁ ଗହଳିରେ ଯେତେ ବି ଜମିକୁ ନେଇକି ଝଗଡ଼ା ହେଇଥାଏ, ଭାଇ ଭାଇ ଭିତରେ ହେଉ, ପରିବାର ପରିବାର ଭିତରେ ହେଉ, ସେଇଠି ଆପଣଙ୍କର ଆର୍ଆଇ ଅଫିସରକୁ ଡକାଯାଏ ଏବଂ ଆର୍ଆଇ ଅଫିସର ପ୍ରାଥମିକ ହିସାବରେ ତାର ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି। ଆଉ ଯାହା ବି ଇସ୍ୟୁ ଥାଏ, ଯଦି ସେଇଟା ବଡ଼ ଇସ୍ୟୁ ରହିବ, ଦେନ୍ ତାପରେ ଯାଇକି ତହସିଲଦାରଙ୍କ ପାଖକୁ ଖବରଟା ଆପଣଙ୍କର ପହଞ୍ଚା ଯାଏ। ତାପରେ ଦେଖନ୍ତୁ, ଲାଷ୍ଟ ଆମେ ବର୍ତ୍ତମାନ ଜାଣିବା ଯେ ଆର୍ଆଇ ଅଫିସର ହେଲା ପରେ ଆପଣଙ୍କର କ'ଣ ସବୁ ପ୍ରମୋସନ ରହିବ ବା ଆପଣମାନେ କେଉଁ ଉଚ୍ଚ ପଦବୀକୁ ଯାଇପାରିବେ। ତ ଦେଖନ୍ତୁ, ପ୍ରଥମରେ ଆପଣମାନେ ରେଭିନ୍ୟୁ ସୁପରଭାଇଜର ହେଇପାରିବେ। ତାପରେ ଆପଣମାନେ ଆସିଷ୍ଟାଣ୍ଟ ତହସିଲଦାର, ଆପଣମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି ହେଇପାରିବେ କିମ୍ବା କିଛି ବର୍ଷ କାମ କଲା ପରେ ଆପଣମାନେ ପ୍ରମୋସନ ପାଇକି ମଧ୍ୟ ଆସିଷ୍ଟାଣ୍ଟ ତହସିଲଦାର ହେଇପାରିବେ। ତାପରେ ଆପଣମାନେ ଆସିଷ୍ଟାଣ୍ଟ ତହସିଲଦାରରୁ ଆଡିସନାଲ ତହସିଲଦାର ମଧ୍ୟ ହେଇପାରିବେ କିମ୍ବା ଓଆରଏସ୍ ବା ଓଡ଼ିଶା ରେଭିନ୍ୟୁ ସର୍ଭିସକୁ ମଧ୍ୟ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବରେ ଏହି ସବୁ ପ୍ରମୋସନ ମଧ୍ୟ ଆପଣଙ୍କୁ ଆର୍ଆଇ ଅଫିସର ପରେ ମିଳିଯିବ। ତେବେ ବର୍ତ୍ତମାନ ମୁଁ ଆଶା କରିବି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଆପଣଙ୍କର ଯୋଉ ଆର୍ଆଇ ଅଫିସରର ଭ୍ୟାକେନ୍ସି ରହିଛି ବା ଆର୍ଆଇ ଅଫିସରର ଯୋଉ ପୋଷ୍ଟ ରହୁଛି, ସେଇ ଆର୍ଆଇ ଅଫିସର ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ ପ୍ରୋସେସ, ଆପଣଙ୍କର ସାଲାରୀ, ପ୍ରମୋସନ, ଦେନ୍ ଆପଣଙ୍କର ପାୱାର ଆଉ ୱାର୍କ ପ୍ରୋଫାଇଲ, ତା ସହିତ ଆପଣଙ୍କର ଟ୍ରେନିଂ କେମିତି କ'ଣ ରହିବ, ସବୁ କିଛି ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେଲି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ଗୋଟେ ଭିଡ଼ିଓରୁ ଆର୍ଆଇ ଅଫିସରଙ୍କ ବିଷୟରେ ଏ ଟୁ ଜେଡ୍ ସବୁ କିଛି ପ୍ରଶ୍ନର ଉତ୍ତର ପାଇପାରିବେ। ଏବଂ ତା ସହିତ ଫେସବୁକରେ ଦେଖୁଥିଲେ ଆମକୁ ଫଲୋ କରିଦେବେ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ ଆପଣମାନେ କମେଣ୍ଟରେ ମଧ୍ୟ ଆମକୁ ପଚାରି ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।